ଫୋକସ୍ରେ ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ପରେ ସୁନ୍ଦରଗଡ଼। ମୁଖ୍ୟମନ୍ତ୍ରୀ ବଲାଙ୍ଗୀରରେ ଲୋୟର ସୁକ୍ତେଲ ପ୍ରକଳ୍ପର ଲୋକାର୍ପଣ କରିବା ସହ ବଡ଼ ଧରଣର ପଶ୍ଚିମ ଓଡ଼ିଶା ଅଭିଯାନ ଆରମ୍ଭ କରିଛି ବିଜେଡି। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଦୁଇଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି। 24 ନିର୍ବାଚନ ପାଇଁ କମଜୋରି ଆସନକୁ ଫୋକସ୍ କରୁଛି ବିଜେଡି। ଗତଥର ସୁନ୍ଦରଗଡ଼ ଲୋକସଭା ଆସନ ଜିତିଥିଲା ବିଜେପି। ଏହା ଅଧୀନରେ ଥିବା 7 ବିଧାନସଭା କ୍ଷେତ୍ରରୁ କେବଳ ରାଉରକେଲା ଓ ରଘୁନାଥପଲ୍ଲୀରେ ବିଜେଡି ବିଜୟୀ ହୋଇଥିଲା। ସେହିପରି 2019 ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ ସମେତ ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନ ବିଜେପି ପୋଛି ନେଇଥିଲା। କିନ୍ତୁ ପଶ୍ଚିମ ଓଡ଼ିଶାର 35 ବିଧାନସଭା ଭିତରୁ 22ଟିରେ ବିଜୟୀ ହୋଇଥିଲା ବିଜେଡି। ବାକି ବିଜେପି 8ଟି, କଂଗ୍ରେସ 4 ଓ ସିପିଏମ୍କୁ ଗୋଟିଏ ଆସନ ମିଳିଥିଲା। 2019 ପରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେପୁର, ପଦ୍ମପୁର, ବ୍ରଜରାଜନଗର, ଝାରସୁଗୁଡ଼ାରେ ଉପନିର୍ବାଚନରେ ବିଜେଡି 50%ରୁ ଅଧିକ ଭୋଟ ପାଇ ବାଜିମାତ କରିଛି। ତେଣୁ 2024 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ସବୁ ଲୋକସଭା ଓ ବିଧାନସଭା ଆସନରେ ଜବରଦସ୍ତ ସଫଳତା ହାତେଇବାକୁ ବଡ଼ ଗେମ୍ ପ୍ଲାନ୍ କରିଛି ବିଜେଡି।
ପଶ୍ଚିମ ଓଡ଼ିଶାର ଫୋକସ୍ କେବଳ ନୁହେଁ, ସାରା ଓଡ଼ିଶା ହେଉଛି କୁ ନବୀନ ପଟ୍ଟନାୟକ ଫୋକସ୍ ଦେଇ ଆସିଛନ୍ତି। ଏବଂ ଇଏ କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାର ସମଲେଇ ମନ୍ଦିର, ସେଠିକାର ପଶ୍ଚିମ ଓଡ଼ିଶାର ମାନେ ସବୁଠୁ ଇଷ୍ଟ ଦେବୀ ସେ ଅଞ୍ଚଳର, ଏବଂ ପ୍ରତ୍ୟେକ ଜିଲ୍ଲାରେ ସେ ପାଟନେଶ୍ୱରୀ ବଲାଙ୍ଗୀରରେ ହେଉ ବା ମାଣିକେଶ୍ୱରୀ କଳାହାଣ୍ଡିରେ ହେଉ, ଥୁଆମୂଳ ରାମପୁରରେ, ସବୁ ମନ୍ଦିର ଦେବସ୍ଥଳୀମାନଙ୍କୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇକରି ଅର୍ଥର ବ୍ୟବସ୍ଥା କରିଛନ୍ତି।
ନୂଆବର୍ଷ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଗସ୍ତରୁ ପଶ୍ଚିମ ଓଡ଼ିଶା ପାଇଁ ବଡ଼ ମିଶନର ସଂକେତ ମିଳିଛି। ଆସନ୍ତା 19ରୁ 21 ମଧ୍ୟରେ ଝାରସୁଗୁଡ଼ାରେ ହେବାକୁ ଯାଉଛି ଶିଳ୍ପ ମହାକୁମ୍ଭ ଏଣ୍ଟରପ୍ରାଇଜ୍ ଓଡ଼ିଶା। ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ହବ୍ରେ ଆୟୋଜିତ ଏଣ୍ଟରପ୍ରାଇଜ୍ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। 100ରୁ ଅଧିକ ସିଇଓ ସାମିଲ ହେବେ। 20 ପିଏସ୍ୟୁ ବି ଭାଗ ନେବେ। ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ଏହି ମେଳାରେ ତାଲିମ ଦିଆଯିବ। ଏହାପରେ ସମ୍ବଲପୁରର ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ଆସନ୍ତା 27ରେ ହୋଇପାରେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି।
ଝାରସୁଗୁଡ଼ାରେ ଏଣ୍ଟରପ୍ରାଇଜ୍ ଓଡ଼ିଶା ବୋଲିକରି ଗୋଟେ କାର୍ଯ୍ୟକ୍ରମ ହେଉଛି, ଯେନ୍ଟାକି ଖାଲି ଭୁବନେଶ୍ୱରରେ ହେସି। 18, 19, 20 3 ଦିନ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ଯେତିକି ଷ୍ଟିଲ୍ ପ୍ଲାଣ୍ଟ, ଆଲୁମିନିୟମ ପ୍ଲାଣ୍ଟ ଆଉ ଅନ୍ୟାନ୍ୟ ସିମେଣ୍ଟ ପ୍ଲାଣ୍ଟ ସବୁ ଅଛେ, ସେନ ଯେନ୍ ଯେନ୍ ଜିନିଷ ମାନେ ଆମେ ସପ୍ଲାଏ କରିପାରମା, ଆମର ପିଲାମାନେ 50 ଲକ୍ଷ, 1 କୋଟି ଏସବୁ ଏତିକି ଇନଭେଷ୍ଟମେଣ୍ଟ କରିକିରି ଲୋନ୍ ନେଇକରି କରିପାରମା, ସେଇଟା ଆମେ ଆଇଡେଣ୍ଟିଫାଏ କରିଛୁ। ଆମର ଯେନ୍ ଇଣ୍ଡଷ୍ଟ୍ରି ଆସୋସିଏସନ୍ ମାନକେ ଡକା ହେଇଛେ। ସେଇ ମେଳା ମାଧ୍ୟମରେ ଆମେ ଏଇ ଅଞ୍ଚଳର ଯୁବକମାନଙ୍କୁ, ଯୁବତୀମାନଙ୍କୁ ଆମେ କେମିତିକରି ଅଣ୍ଟରପ୍ରିନିୟର ହେବେ, ତାର ବିଷୟରେ ପ୍ରଶିକ୍ଷଣ ମଧ୍ୟ ଦେବୁ।
ଗତଥର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହ ବିଜେପୁର ନିର୍ବାଚନ ଲଢ଼ି ପଶ୍ଚିମ ଓଡ଼ିଶାରେ ଭିନ୍ନ ଏକ ରାଜନୈତିକ ମାହୋଲ ସୃଷ୍ଟି କରିଥିଲେ। 24 ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ହଟଚମଟ ସୃଷ୍ଟି କରିବା ଭଳି ବଡ଼ ରାଜନୈତିକ ନିଷ୍ପତ୍ତି ନେଇପାରେ ବିଜେଡି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।